ଇଟା କେନ୍ତା ଡିଜାଇନରେ ଇଚ୍ଛା କରଛୁ। ହଏ, ତତେ ଲାଜ ନି। ସତେ କେ ମାମୁ ଗୋ, ପିଲାରେ ମୋର ବହୁ କିଏ ଦେଖିଛୁ କାଁ ବୋଲଛେ।
କିଏ ଜାନେ ମା, ତୋର ବହୁତ ତ ଛାଁ ବି ନି ଦେଖି।
ମା ଦେଖିଛୁ ବୋଲେ କହିଦେ ଗୋ, ଜିନିଷଟେ ଦେମି।
ନାଇଁ ମା, ତମେ ଦେମି ବୋଲଛ, ମତେ ଦିଅ ନାଇଁ।
ହଁ।
କାଁ ଜିନିଷ ଦେବ?
ମା ପାଏନ୍ ଗଡ଼େ ଦେମି ଯେ ରଖବ।
ଇନକେ ପାନ୍ ଯାଏ ମୋର ଘର ଭିତରେ ତାପରେ ବନ୍ଦ ଅଛି।
ସତେ କେ ଯେ ତାହେଲେ ଏଇନା ଆଣିଛ। ମା ମୁଇଁ କେନ୍ତା କରମି ଗୋ ଭାଇ, ଖାଇବି ଜଣେ ଜଣେ ଆଣିବେ। ସତେ କେ ମାମୁ ଗୋ, ହେ ନୁରି ଖୁଜି କରି ଗେଲେ ବହୁ କେ ଅଥା ହେ ନିନା। କିଏ ଗୋ? ତତେ ଲଇନି ରୋ ଇଚ୍ଛାର ଗୋ। ମାମୁ ଗୋ, ହେ ନୁରି ଖୁଜି କରି ଗେଲେ ବହୁ କେ ଅଥା ହେ ନିନା।
ତୋର ଦିଅର କାଁ ଗୋ ହେଟା?
କିଏ? ଏଟା ମୋର ଦିଅର ନାଇଁ ରଇକ୍ଷା, ମୋର ପୁତୁରା ଏଟା, ଆମର ବଡ଼ଟା ଏଟା।
ବଡ଼ ଟାଟା ଇନକେ ଆଇଛୁ ରେ।
ହଏ। ମାମୁ ଗୋ, ହେ ନୁରି ଖୁଜି କରି ଗେଲେ ବହୁ କେ ଅଥା ହେ ନିନା। ନୁରି ଖୁଜି କରି ଗେଲେ ବହୁ କେ ଅଥା ହେ ନିନା। ତୁଇ ଜାନିଛୁ ହେଲେ ଗୋ ମାମୁ, ତୁଇ ଜାନିଥା ବହୁ ଚଲନା। ମାମୁ ଗୋ, ଏ ଦାଦା ଥାନେ ଦେମି କହି ଗୋ, ତାକେ ପିଟି ପିଟି ଖେଦି ଦେବାନ। ଏ ଦାଦା ଥାନେ ଦେମି କହି ଗୋ, ତାକେ ପିଟି ପିଟି ଖେଦି ଦେବାନ। ମାମୁ ଗୋ, ପିଲାରେ କାଇଛେ ଶୁଣୁଛନ୍ ଗୋ?
ଏ ମା, ଡାକି ଦିଅ, ଟାଇମ ହେଇଗଲା।
ସତେ କି ଜେନାରେ ବହୁ।
ସବୁ ହଉଛେ।
ମାମୁ ଗୋ, ପିଲାରେ କାଇଛେ ଶୁଣୁଛ?
ଆଉ ତୋର ଦଦା କହୁଛି।
ମୋର ଦଦା ଆସିଛି। ସତେ କି ଜେନାରେ ବହୁ।
ବାରିଆଡ଼େ ଯା ରେ ନନି, ବାରିଆଡ଼େ ଯା।
ବାରିଆଡ଼େ ଗଲେ ଶୁଣବେ। ସତେ କି ମାମୁ ଗୋ, ତାହେଲେ ଶୁଣବେ ତ। ଜେନାରେ ବହୁ।
ନନିଲ, ଏ ତମେ ଥରେ ଧରେ କାହିଁ କରି କହ ବହୁ କହ ବହୁତ ସଗା।
ସତେ କେ ଏ କାହିଁ ଯାଇଥିଲ ଲୋ ଘର ଦୁଆର ଟାଇଟ୍ ମେଲା କରି କରି?
ଏ କାହିଁକି ବିଲା ଫଟାଲ କରିଲେ ଜାଗା।
ସତେ କି ଜେନାରେ ବହୁ, ଏ ଆମ ଘରକେ କିଏ ଆଇছিল?
ହଁ। ଶୁଣ ସଗା, ତମେ ରେଶମି ହଲେ କହିମିଲ।
ଏ ରିସ୍ମି ନେଇ ଭାଇ, କହି ପକା।
ସତେ ହେଲା ଗୋପପୁର ତମର ଦୂତି ମକର ଆସିଥିଲେ ନନି, ତାଙ୍କର ସାଙ୍ଗେ କଥା ପଦେ ହଉଥାଇ।
ହଏ। ସତେ କେଲ?
ଏ ଡାକି ଦିଅ ସେ ବାରିଆଡ଼େ ଅଛନ୍।
ସତେ ଜେନା ହୋ ଦର୍ପଣ ଦେଖା ମକର, ଜେନା ହୋ ମକର,
ବାବା।
ଏ କେ ଲଗେ ଅଛ ଭାଇ, ଆସ ରେ।
ଏ ତୁମର ଭାଇ ଲଗେଇଥିଲି ଭାଇ।
ଭାଇଜା କାଲ ମୋର ମକର, ଜେନା ହୋ ମକର, ଏ ଉଇନେ କେ ହଉଛି?
ଏ ଭଲେ ଥ କଲେ ଥ, ବାହାର ବାହାର ବୁଲୁଥ, ଗୁଲି କପଡ଼ା ପାଇଲେ ଖ, ବାହାରକେ ଭିତରେ ଗଲେ କାଇଁ ଲସି ଯାଉଥ, ମକର ମୋର ବିଜାଟା ଉଲେଇଥ।
ରେ ମତେ ଏନ୍ତା କଥା ନାଇଁ କହିବୁ ଗୋ। କାଁ ହେଲା ଯେ?
ନନିଲ, ତୁମର ମଶା ବନି କାଣେ କହିଲେ ଆଣେ କହିଲେ, ତାଙ୍କର କଥା ମାନିକରି ଏଇଛନ୍ ଗାଜି ମା କାଁ ଡାକି ଦିଅନ ପରେ।
ଆରେ ଭାଇ ଖାଇ।
ଏ ଭାଇ ଖାଇ।
ଭାଇ ମୋର ପକଡ଼ି ଖାଇ ବେଣା ଖାଇ।
ସଜନୀ, ଛାଡ଼, ଆମ ନନି ଏନ୍ତାଟା ମୂଲଲ ତାର କଥା ନେଇ ଧର। ତମେ ଯୋ ପିଲା କହିଲ, ପିଲା ନେଇ ଆସୁଛ ମାଇ ଘରେ କହି ମାରିଦିଅ ବରବଜ।
ସତେ।
ହଏ।
ସତେ।
ବାବା ନାଇଁ ନନି।
ଶୁଣ, ସମୟ ନାଇଁ ସିଧା ସେ ଜୀବାଣୁ ଅଛି। ହେ ଜାଅଗୋ ସଜନି ନିକୁଞ୍ଜ ବନକୁ କହିବପ୍ରାଣ ନାଥଙ୍କୁ, ହେ କହିବପ୍ରାଣ ନାଥଙ୍କୁ। ଜାଅଗୋ ସଜନି ନିକୁଞ୍ଜ ବନକୁ କହିବପ୍ରାଣ ନାଥଙ୍କୁ।
ହେ ବଲି ବୃକ୍ଷରୁ ଉତୁରି ନାରାୟଣ, ହେ ବଲି ବୃକ୍ଷରୁ ଉତୁରି।
ସେତି କଲା କାଣା
ତାହେଲେ ତୁମେ କେତେ ଦୂର ଶରଣ ବୋଲଛେ?
ମା ଗୋ, ମୁଇଁ ଘେନା ପଚାରିଲି ମା ଗୋ, ମାମୁ ଗୋ।
ତାହେଲେ ତୁମେ ଆସିକି ତ ଏଇନ ଅଛ ମୋର ସଖା ସାଙ୍ଗେ। ସଖା, ତାହେଲେ ମୋର ମାଇ ଘରେ କେବେ ରହିଲେ?
ତୋର ମାଇ ଘରକେ ଗଲୁ
ହଁ
ମା ମାନ୍ୟ କାଣା ଗୋ ବାବୁ?
ବିନା ମୂଲ୍ୟରେ ମାନ୍ୟ।
ହଁ, ନାଇଁ ନାଇଁ, ମୁଇଁ ସେଟା ଜାଣୁଛେ। କାହିଁକି ଦେଖ, ମୋର ମାମୁ ପାଇଁ କିଛି ଅଭାବ ନାଇଁ ଲୋ। ଆରେ ଦହି ମହି ଗୁର କ୍ଷୀରସା ତମ ଦୁହି ଲୋକରେ ପୁଲ ପୁଥା କରି ବଇଥିବେ।
ବୁଥାରେ ଗଲା
ବାବୁ ଗୋ, ସେମାନେ କହିଲେ ତୃତୀୟ ମିଲତି ବୋଲି କହିଛନ୍, ମୁଇଁ ବୋଲେ ଦୁସରା ହେବା ଆଉ ପିଲାଇ କହିଛନ୍ ନେଇ ଆସିବ ବୋଲି କହିଛନ୍।
ହଁ, ହେନ୍ତା ବୋଲଛ?
ଆଇ ତମ ମାମୁ ବି ନାନ ନା ଗୋ।
ତୋର ମାମୁଁ ବି ନେନ, ତୋର ମାଇ ବୋଇଲା ମୁଇଁ ନେଇ ଯାଇପାରେ, ମାଗିନା ଟିକେ ଗୁଟେ ଭଞ୍ଜାକେ କହିଦେବ ମୋର୍ ଘରକେ ଆସିବେ ଆମକେ ଦେବେ ବୋଲେ।
ହଁ, ହେନ୍ତା ବୋଲଛ। ଆର୍ କାଁ କାଁ ବୋଲଛ?
ମା ଗୋ, କ୍ଷୀରସା ପରେ ସାଇଡ୍ କରି ରଖିଛନ୍।
ଏ ବେଟା, ସେ ବଘା ନେଇ ଯିବାର ତାର କିନି।
ଆଗ ଆର୍ କାଁ କାଁ ବୋଲଛ? ଆର୍ କାଁ କାଁ କହିଛ?
ନା କିଛି ନାଇଁ କହିଛନ୍।
ଖାଲି ଆସିବେ ବୋଲଛ?
ଗଲେ ତ କଥାବାର୍ତ୍ତା ହେବା ବୋ।
ଠିକ ଅଛି।
ସୁଖେ ଭଲ ଯାଉ ଯାଉ ପିଲା।
ଠିକ ଅଛି।
ଆଗ ବାବୁ, ମୋର ସାର୍ ପିଲା ଆସୁ ତ କ୍ୟାସି।
ହଁ ହଉ, କିୟ
ମା ଗୋ, ରାସ୍ତାରେ ତ ମା କାଣା ଧରିଥିଲେ ଗୋ, ଏଡ଼େ କାଣା ଧରିଥିଲେ କେ ପାଉছি କାଣା ଜାନି
ବାବୁ ଆଗୋ ମାଛ ମାନ୍ୟ ଟିକେ ନେଇ
ଆଗ ଯ ସମୟ ହେଲାନ।
ତ୍ରେତୟା ଯୁଗେ ରେଣୁ କ୍ଷୀରି ପୁରୀ, ଦ୍ୱାପର ଯୁଗେ ଘି, ଆର୍ କଲି ଯୁଗେ ଚିଡ଼ିଆ ଛାଡ଼ିତେ ଚିପି ଚିପି ପିଇ ପଇଲା।
ସତ୍ କଥା।
ଚିଡ଼ିଆ ଛାଡ଼ି।
ଆଗ ଦୁତି ଚାଲିଲେ ନିଜ ଶରଣ।
ରାଧାପୁରେ ବିଜେ ଭଗବାନ। ସଖା, ତାହେଲେ ଯିମା।
ଯିମା।
ହରେ ଦୂତିକା ମୁଖରୁ ଶୁଣିଅଛୁ।
ଯେତେବେଳେ ମୋର ମାଇ ଘରେ ମତେ ଖବର ଦେଇଛ, ଟାଟ ବାଟ ଦେଇକିରି ନେଇ ରହିବାର କଥା, ତ କେନ୍ତା କରମା ବୁଝେ? ହେ ରାଧାକେ କାଣା ହେଲା, ହେ ମାଇକେ କେ କାଣା କଲା? ଆଗ ତ୍ରେତୟାରେ ମତେ ଛାଡ଼ି ଗଲ ଯେ, ହେ କଥା ଦେଇଥିଲ, କଥା ଦେଇଥିଲ। ହେ ଦ୍ୱାପର ଯୁଗେ ବୃଷଭାନୁ ରାଜା ଘରେ, ହେ ଦ୍ୱାପର ଯୁଗେ ବୃଷଭାନୁ ରାଜା ଘରେ, ହେ ଜନମ ହେଲ, ହେ ଜନମ ହେଲ। ଦୁତି ହାତେ ଖବ ଦେଇ ରହିଛ ଗୋ କେକେରାଇ, ଦୁତି ହାତେ ପଠେଇ ରହିଅଛ ଶୁକ୍ଲା ଦେଇ, କେତେ ହେସରେ ହେଲା। ହେ କିଏ କାଣା କଲା ମାଇକେ, କିଏ ଗୁଣି କଲା? ହେ କିଏ କାଣା କଲା ରାଧାକେ, କିଏ ପାନି ଦେଲା? ସଖା ପାଦ ଫୁଲେ ଜନମ ହେଇ ଶୋଇଅଛ ଟେକେରାଇ, ଇ ମୋର କଥା ନାରଦ ଯାଇ କହିଗଲେ ତୋର କାନେ। ସଖା ହେ ମାତା କ୍ଷୀର ଖାଉଥିଲ ଗୋ ଆନନ୍ଦ ମନେ, ହେ ମାତା କ୍ଷୀର ଖାଉଥିଲ ଗୋ ଆନନ୍ଦ ମନେ। ଦୁତି ହାତେ ଖବ ଦେଇ ରହିଅଛ ଟେକେରାଇ, ଦୁତି ହାତେ ପଠେଇ ଶୋଇଛ ଗୋ କବାଟ ଦେଇ, କେତେ ହେସରେ ହେଲା। ସଖା ହେ କିଏ କାଣା କଲା ମାଇକେ, କିଏ ପାନି ଦେଲା? କିଏ କାଣା କଲା ରାଧାକେ, କିଏ ଗୁଣି କଲା? ସଖା ଆରେ ସବେ ତୁଇ ଯାଉଥିବ, ଫେର ବି ତାର ବିଷୟବସ୍ତୁ କେ ଆଉଥିବାର କଥା। ଯେତେବେଳେ ମୋର ମାଇ ଘରେ ଜନ୍ମଗ୍ରହଣ କଲେ, ସେଇ ପଦ୍ମବନ ମଧ୍ୟରେ ବର୍ତ୍ତମାନ 16 ଦିନ ରହିଥିଲେ ବାବୁ। ସେଇ ପଦ୍ମ ପୁଷ୍ପରେ ହେଲେ କିଛି ଖାଉନି ଥାଇ, କି ଆଖି ଦେଖୁ ବି ନି ଥାଇ, କି କାନେ ଶୁଣୁ ବି ନି ଥାଇ। ଯେତେବେଳେ ନାରଦ ଗଲେ ଆର୍ କହିଲେ, ଆଗୋ ରାଧା, କୃଷ୍ଣ ଭଗବାନ ଜନ୍ମଗ୍ରହଣ କଲେନ, ତୁମେ କେନ୍ କଥା କେ ଝାଞ୍ଜରା ହଉଛ ପୁତା? ସେତେବେଳେ ମୋର ମାଇ ଘରେ ତାଙ୍କର ମା ଚନ୍ଦନାଙ୍କର କୂଳେ ଅତି ଆନନ୍ଦ ଭାବରେ କ୍ଷୀର ଖାଇଥିଲେ ବି ହେଲେ ମତେ ଇଚ୍ଛେ ଚିହ୍ନି ନି ପାରବା। ବାବୁରେ, ହେ ମାମୁଁ ଘର ବୋଲି ଆସିଥିଲି ବୁଲି, ନବୀନା ରେ ନବୀନା ରେ, ପିଲାକେ କେନ୍ତା କରୁଛ ଭଲା ରେ।
ଦିହେ ପାଣି ଗଲା, କାଳିଆ କଲା ମାଇରେ ମୋର ଦିହେ ଘୁଲି ଗଲା। ହୋଇକି ରାଧେ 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 ରାଧେ। ଗଳଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡେ ଭାଙ୍ଗଲ କିଶୋରୀ।
ଓରେ আর কেসে ডাকুছ মোর নাম ধরি মা, মোর নাম ধরি।
ହେ ନାରାୟଣ ରାଧେ ଗୋ। କାମ ଆଦରୁ ଡାକୁଛି ମାଇ ଗୋ, ମୁଁ ପରା କୁଞ୍ଜ ବିହାରୀ।
ଇମା କୁଞ୍ଜ ବିହାରୀ ଜୟ ଶ୍ରୀ ସୁଖ ସାରି ଗୋ, ଶ୍ରୀ ସୁଖ ସାରି।
ହେ ନାରାୟଣ ମାଇ ଗୋ, ମୋ ନାମ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ।
ଆଗୋ ଘନ ଆକାଶରେ ଚିହ୍ନ ଯା ଖୋଜିଆ ସ୍ୱର୍ଗ ଭୁବନ, ସ୍ୱର୍ଗ ଭୁବନ।
ହେ ମାଇ ଗୋ, ମୋ ନାମ ରତି ରତିକାନ୍ତ ମଦନ ରସିକ ପୁଷ୍ପ ତୁମ୍ବା ଭବନ। ହାତର ବି କହେମି ବର ଗୋ ମାଇ, ହେ ତୁମର ନନ୍ଦର ବି କହେମି ବର।
ମାମୁ ଗୋ, ପିଲାରେ ଏତ୍କି ରାତି ଅବସରେ କେନ୍ କଳା ଭମର ଆସିଲେ ଗୋ ଏଇଟା? ସତେ ଆଗ ଫିରି ଯାରା ପୁଣି ରସିଆ ମୋର କଳା ଭମର, ନାଗର ମୋର କଳା ଭମର। ହେ ମୋର ଫୁଲକେ ଦେଖିଏ ଲୁଭେ ମରୁଛୁ ମାନେ ଲାଗେ ଡର। ହେ ମୋର ଫୁଲକେ ଦେଖିଏ ଲୁଭେ ମରୁଛୁ ରେ ଲାଗେ ଡର। ଆଗୋ ମାମୁ, ଏତ୍କି ରାତି ବେଲେ ଭମର ମୁଣେ ଆସନ୍ କେଁ ଗୋ? ଦେଖୁଛ ପିଲା କେ କେ କରି ଏତେ ବେଲେ କରୁଛ। ଆଗ ଫିରି ଯାର ପୁଣି ରସିଆ ମୋର କଳା ଭମର, ନାଗର ମୋର କଳା ଭମର। ହେ ମୋର ଫୁଲକେ ଦେଖିଏ ଲୁଭେ ମରୁଛୁ ମାନେ ଲାଗେ ଡର। ମୋର ଫୁଲକେ ଦେଖିଏ ଲୁଭେ ମରୁଛୁ ମାନେ ଲାଗେ ଡର। ଆଗୋ ମାମୁ ଗୋ, ଆଗୋ ମଲି ମାରତି ସେବତୀ ରେ, ଫୁଲ ଫୁଟେ ନାନା ଜାତି ମା, ଫୁଲ ଫୁଟେ ନାନା ଜାତି। আর মলে মারতি ସେବତୀ ମା, ଏ ଫୁଲ ଫୁଟେ ନାନା ଜାତି ଗୋ, ଫୁଲ ଫୁଟେ ନାନା ଜାତି।
ଯ ପଚାରିକିରି ଆସିବ ମୋର ବନିଲା।
ସତେ କେଲ
ଯ ତ ଆମ ଘରେ କିଏ କିଏ ଅଛନ୍ ଦେଖିକିରି ଆସିବ ଯ।
ଜେନାରେ ମେଲା ଖମନେ ରହିଖେ। ହ୍ୟାଲୋ, କାଣା ମାନ କହି ଜେନା ଗୋ ଲୋକ ମାନେ,
ମାନକର ମେଲାଖ କାହାକେ ବୋଲ କଥାବାର୍ତ୍ତା
ଜେନା ଗୋ ବୁଢା ମାନେ ହଇ ରକ୍ଷା କର ମତେ ବୁଝମି ତାର ମିଛରେ ଗାଡ଼ା ବେଶିଆ।
ହରେ ବୁଢ଼ୀ ଆର୍ କାଣା ମୁଇଁ ବୁଢ଼ା ଏନ୍ତା ଦିଶୁଛେ?
ମା ଗୋ, ଦାଢ଼ି ମେଛା ପାଚି ଗଲା ନା, ବୁଢା ବନି ଯେ କାଣା ହେଇଗଲା ଗୋ?
ନନି, ଏ ହେ ବୁଢା କେନେ ପଚରା ସେ ପଚରା ବୁଝା।
ଆ ସତେ କେ? ସତେ କେ? ଜେନା ଗୋ ବାମୁ ପିଲା ଗୋ, ତୋର ନା କେନା ବୋଲୁଛେ?
ଓ ଆମର ନା ସଖା।
ହଏ।
ଓ ତାହେଲେ ଗୋଟେ କଥା, ତୁମେ ମୋର ନା କହିଦିଅ।
ପିଲାର ନାଁ ହଉଛେ ରାଜୁ, ତାର ନାଁ ହଉଛେ ଚନ୍ଦନ,
ହଏ।
ହଁ,
ମୋর ନାଁ ଭୀମ, ମୋর ନାଁ ହଉଛେ ଭକ୍ସ।
ଅସୁବିଧା।
ଜନାରେ ବହୁ ଏ ସେ ରାଜୁ ଆର ଭୀମା ପରେ ଇଚ୍ଛା।
କେ ରାଜୁ ଭୀମ ଆସିଲେ ମୋର ଘର କେଲା? ସେ ଭୀମ ହଉ କି ଟିମ ହଉ କି ଯିଏ ବି ହଉ, ଆମେ ହେଲେ ଚିହ୍ନବା ନାହିଁ।
ହଏ, ଠିକ କହୁଛୁ।
ଯ କହିଦେବ ଯେ ତମର ଅନ୍ୟ ନାଁ କହ ବଲବ କେ ତାଙ୍କ ମେଛାକେ ପଚାବ ଯ।
ଜନାରେ ରହିଛେ ତମର ଇଟା ମିଛରେ। আমার ଘର କେ ଆମେ ଯେନ୍ତା କରମୁ ହେନ୍ତା ଯିବ। আমার ଘର କେ ହେନ୍ତା ଯିବ।
ହଁ ହଁ, ଯେନ୍ତା ବୋଲବେ ହେନ୍ତା କର୍ମା।
ଆଗ ତମର ନାନୀ ଚରେ ଅରିଜିନାଲ କହ।
କହିଦେମା।
ହଏ।
ତାହେଲେ ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର। ହଁ।
ନନିଲ, ଯଦି ପ୍ରକୃତ ସେମାନେ କୃଷ୍ଣଚନ୍ଦ୍ର ହେଲେ ହେଟା ତମର ମଉସା ପୁଅ, ତମେ ଚିହ୍ନି ପାରିଲ କେ?
ୱା ୱା। କା ବୋଇଲା?
ତମର ମଉସା ପୁଅ ହେବେ ହେଟା ଗେଲା।
ମାଗ ମୋର ମଶା ପତା କି କେତେ ଇ ପିଲା ତ ଗଜ ମେ ତାନ ବଢି ଯାଇଛି।
ବୟ ତମେ ଅବିଶ୍ୱାସ କରୁଛ ବାବୁକେ, ହେଲେ ପଚାରି ଦେଖମା କେ?
ହଏ। ହଇଲା।
ଆଗ ନନ୍ଦ ସୁତ ଆହେ ମୁରାରୀ, ହେ ନନ୍ଦ ସୁତ ଆହେ ମୁରାରୀ, ହେ ତୋର କଥା ସନ୍ଦେହ ହେଲା ମୋହରି ମା, ତୋର କଥା ସନ୍ଦେହ ହେଲା ମୋହରି ନନ୍ଦ ସୁତ ଆହେ ମୁରାରୀ। ଏ ନନିଲ, ଯଦି ପ୍ରକୃତରେ ଭଗବାନ ଆଜି ଆମର ଘରକେ ଏଇଛନ୍, ଏହି ସଂସାର ମଧ୍ୟରେ କେତେଟା ପୁରୁଷ ଅଛନ୍ ନନି, ଯେତେ ପୁରୁଷ ଅଛନ୍ ସେ ପୁରୁଷ ମାନଙ୍କର ଗୁଣ କେଁ କେଁ ଗୁଣ ହେଲା, ଭଗବାନ କେଉଁ ଗୁଣ ଧରିକି ଆଜି ଆମ ଘରକେ ଆସିବେ ରାତି ରାତି? ଆଗ ସଂସାରରେ କେତେ ପୁରୁଷ, ତାଙ୍କ ନାମ ମାନେ ବତାଇ ଦେବ ମା, ବତାଇ ଦେବ। আর କେଉଁ କେଉଁ ଗୁଣ ରହିছে ମାଧବ, ଆରେ କଥା ବୁଝାଇ କହ ଚାରି ଗୋ ନନ୍ଦ ସୁତ ଆହେ ମୋରାରୀ। ଏ ନନିଲ, ଏହି ସଂସାର ମଧ୍ୟରେ କେତେଟା ପୁରୁଷ, କେତେ ପ୍ରକାର ପୁରୁଷ ମାନେ ଅଛନ୍, ଆର୍ କେଉଁ ପୁରୁଷର କେଉଁ କେଉଁ ଗୁଣ ଅଛି, ଭଗବାନ କେଉଁ ଗୁଣ ଧରିକିରି ଏହି ରାଧାପୁରକେ ବିଜେ କରିଛନ୍, ଏ କଥାବାର୍ତ୍ତା କହିବେ ବିଶ୍ୱାସରେ ଡାକି ଆଣିନ୍ତି ମାମୁଁ। ଆଗ ଉଦ୍ଧବ ଭକୁର ଏମାନେ ରାଜା, ଏମାନେ କରନ୍ତି ତୁମ୍ଭରେ ପୂଜା। ଆଗ ତୁମ୍ଭ ଆଦ୍ୟ ଗୁଣ ଶୁଣିବା ପାଇଁ ସର୍ବଦା ଯୁଗ ଠାରେ ଥାନ୍ତି ରହି ଗୋ ପାର୍ବତୀ ଯେ ପଞ୍ଚାନନ। ଆଉ ଅତି ଆଦରରେ ବ୍ରହ୍ମ ଜ୍ଞାନ ଗୋଟେ আর କରିଥିଲେ ପରକାଶ ସେହି ପରିମା, আর କରିଥିଲେ ପରକାଶ ସେହି ପରିମା, ସେ ବୁଝାଅ ଶ୍ରୀ ହରି।
ନୁହେଁ।
ହଁ,
ସେହିପରି ଭାବରେ ବାବୁ ମତେ ଆଜି କିଛି କିଛି ପଦେ ବୁଝେଇଦେଲେ, ବିଶ୍ୱାସ କରି ମୁଁ ଘରକେ ଡାକି ଆଣିବି।
ସତେ କେଲ ଜେନା ଗୋ ବାବୁ, ଇ କଥା କହିବ ବୋଲେ ଘରକେ ନେମି।
ହଁ, ଯେ ଗୋଟେ କଥା କହିଲେ ନାଇଁ ହେତା, ଆମକେ ଘରକେ ନେତ ବସେଇକି ଚାହା ପାଣି ଟିକେ ଦେତ।
କାଣା? ହଏ।
ଭାଇ ଯେନ୍ ପଲଙ୍କ ନେଇ ପାଇଲା ତ ସୋଫା ସେଟ୍ ପାଇବେ।
ହଁ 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 ହଁ, 11 ବଜେ ତକ ପଚରା ତ
ଏତିକି ବସିଲୁ। ଉସ୍ତାଦ ଦେଖିକରି କହିତେ ଯାଉଥିଲୁ
କଥାବାର୍ତ୍ତା ହେଇପାରେ।
ଜେନାରେ ବହୁ,
ଶୁଣ ତ ବାବୁ, ଏ ଟାଇମ କେ ଦେଖିକରି ଜଲ୍ଦି ଜଲ୍ଦି କହ
ଏଇ ଗଜା ବୈସେକୁ ଚାହା ଦରକାର ତ ଚୁଇପାଟେ ନେମି, ଘୋଟେ ଦେମି, ଚିନି ମୁଠେ ଖୋଇଦେମି, ପାଣି ଟିକେ ପେଟେ ରୁକି ଦେମି, ଗଜା ବୈସେକୁ ବସେଇ ଦେମି, ଖତ ଖତ କରି ପିଇବୁ।
ଶୁଣ ଯେନ୍ତା ଶିବ ପାର୍ବତୀ ବ୍ରହ୍ମଜ୍ଞାନ କହୁଥିଲେ ଘରକେ ଡାକି ନେତେ।
ହଏ।
ସେହି ପ୍ରକାର କହଲେ ପଡବା ସଖା। ଆଗ ରସବତୀ ମୋର ଗଲା ଢାଳ ମାଇ ଗୋ ଦେଉଛେ ଉତ୍ତର। ଆଗ ଜଗତରେ ରହିଛନ୍ତି ସେ ନର କେତେ ଗୋ ପ୍ରକାର। ସଖେ, ମୋର ମାଇ ଘରେ କାଁ ବୋଇଲେ, ଏଇ ଜଗତରେ କେତେ ପ୍ରକାର ପୁରୁଷ ଅଛନ୍,
ବାହାରେ କେତେଟା
କେତେ ପ୍ରକାରର ପୁରୁଷ ଅଛନ୍ ବୋଲଛ। ଏ ବାବୁ, ମଧୁଆ ଅଛନ୍, ଗନ୍ଧୁଆ ଅଛନ୍, ଆଫୁଆ ଅଛନ୍, ଜୁଆରି ଅଛନ୍, ଚୋର ଅଛନ୍, ଦାଗି ଅଛନ୍, ବଦମାସ ଅଛନ୍, ସାଧୁ ଅଛନ୍, ବୈଷ୍ଣବ ଅଛନ୍।
ଚୋର ଅଛନ୍।
ହେଲା
ଯେ ତାଙ୍କର ଗୁଣ ମାନେ ହେଲା କେନ୍ତା କହିବ
ସଖା, ମୋର ମାଇ ଘରେ ବୋଲଛନ୍, ତାଙ୍କର ଗୁଣ ମାନେ ଟିକେ କହିବାର ଲାଗି ପଡବା। ବାବୁରେ, ଆଗ ଜଗତରେ ତିନି ପ୍ରକାର, ଆଗ ଜଗତେ ତିନି ପ୍ରକାର ରହିଛନ୍ତି ନର। ଆରେ ବୁଝେଇ କହୁଛେ ମାଉସୀ, ମୋର କଥା ହେ ତୋର। ବାବୁରେ, ଜଗତରେ କେବଳ ତିନି ପ୍ରକାର ପୁରୁଷ ଅଛନ୍ ବାବୁରେ।
ତିନି ପ୍ରକାର ପୁରୁଷ,
ହଁ, ଆଗ ଉତ୍ତମ, ମଧ୍ୟମ, ଉଧୁମ ଜାଣ।
ମଧ୍ୟମ, ଅଧମ।
ଅଧମ। ବାବୁରେ, ଉତ୍ତମ, ମଧ୍ୟମ, କେବଳ ଉଧୁମ, ତିନି ପ୍ରକାର ପୁରୁଷ ଅଛନ୍ତି। ଏ ତ ମୋର ଭାଇ ଘରେ କହୁଥିଲେ ଏ ପୁରୁଷର କେନ୍ ଗୁଣ? ବାବୁରେ, ଆଗ ଉତ୍ତମ ପୁତ୍ରଙ୍କ ଗୁଣ ଶୁଣ ମନ ଦେଇ। ଆଗ ମାତା ପିତା କାର୍ଯ୍ୟେ ମାହି ଗୋ ଏ ସତେ ହେଲା ନ କରଇ। ବାବୁରେ, ସାହିତ୍ୟ ନୀଳମାଧବ ଗୋଟେ ପ୍ରମାଣ ଅଛି।
କାଁ ବୋଲି କରି?
କାଁ ବୋଲି ପିଲା ମାତା ପିତା ଠାରୁ ବଡ ଦେବତାକେ ସ୍ୱର୍ଗ ନାହିଁ ଯେ ନାହିଁ।
ହଏ।
ତ ଜଗତ ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ସତେ।
ଯଦି ନିଜ ଯଦି ଘରର ବଡ଼ ପିଲା ହେଇଥିବା ଆଜ୍ଞା, ମାତା ପିତାଙ୍କର ନାମରେ କାର୍ଯ୍ୟରେ କେତେବେଳେ ବି ହେଳା ନାଇଁ କରୁଥିବା କଥା।
ହଁ,
କଥା
ବାପାଙ୍କର ଶ୍ରଦ୍ଧା ଅଛି ଯେ ଆଜି ମୁଢି ମୁଠେ ଖାଇସନ୍, ବାପା ତ ଖାଇସନ୍ ଗା, ମୁଇଁ ନେଇକିରି ଯାସି। ଆଜି ମୋର ମାତା ପୂଜାରେ ଭଗବାନଙ୍କ ପ୍ରତି ଅତି ଶ୍ରଦ୍ଧା, କାଲ ସକାଳୁ ମନ୍ଦିରକେ ଯିବେ, ମୁଇଁ କଦଳୀ ଦୁଇଟା ନେଇକିରି ଯାସି। ଯେ ପୁତ୍ର ବଢୁଛେ ସେ ହଉଛି ଉତ୍ତମ ପୁତ୍ର। ଆଗ ମଧ୍ୟମ ପୁତ୍ରଙ୍କ ଗୁଣ ଶୁଣ ରାଧା ମାଇ। ଆଗ ମଧ୍ୟମ ପୁତ୍ରଙ୍କ ଗୁଣ ହେ ତୁମେ ଶୁଣୁଥାଅ ନାହିଁ।
ପୁତ୍ର ହେଇଥିବା ବାପା କହିବି, ବାବୁରେ ଆଜି ମତେ ଟିକେ ଭଲ ଲାଗବା ବେଟା, ଟେବଲେଟ ଦୁଇଟା ଟିକେ ଧରିକିରି ଆସିବୁ ତ। ବାବୁଟା ହଁ ବାପା ମୁଇଁ ଯାଉଛେ, ଟେବଲେଟ ତୁମର ଧରିକିରି ଆସିମି। ହଁ, ହେଲେ ହେଲେ ଭଲ আর ନି ହେଲେ ବି ଭଲ। ଯଦି ସୁବିଧାରେ ସହଯୋଗରେ ମିଳିଗଲା ତ ସେମାନେ ଧରିକିରି ଆସିବେ ବିଲା, ଆଉ ଯଦି ସୁବିଧାରେ ନାଇଁ ମିଳୁଛେ ହେନ୍ତା ବି ହଁ କାଲକା ନେବାର ବାପା ଲାଗି କାଇଁ ଟେନସନ ନେବାର, ଚଲି ଯିବା। ଫେର ବାପା ଯେତେବେଳେ କହେ ବାବୁରେ ସେ ଔଷଧଟା ଆଣିଲୁ ବେଟା, ସେହି ଜାଗାରେ ପୁଅ କାଁ କରବା, ସାଙ୍ଗେ ସାଙ୍ଗେ ରିଙ୍ଗ କରବା, ହଁ ହଁ ଯେ ସେ ଦୋକାନ ଖୋଲିଛନ୍ ଭାଇ, ଔଷଧ ଦୋକାନଟା ମେଡିସିନ ଟିକେ ଆଣିଥିବି ତ। ନାଇଁ ବାପା ଦୋକାନ ଖାବି ଦେଲ ନା, ମୁଁ କାଲି ଧରି ଆସିବି। ଏ ହଉଛି ମଧ୍ୟମ ପୁତ୍ରଙ୍କର କାମ ବାବୁ। ଉତ୍ତମ ମଧ୍ୟମ, ଆଉ ଗୋଟେ ରହିଲେ ଉତ୍ତମ। ଉତ୍ତମ ପୁତ୍ରଙ୍କର ଗୁଣ ଶୁଣ ଚାନ୍ଦ ମୁହିଁ, আর ସଭା ମଧ୍ୟେ ଯାହା ମତେ ପଚାରିଲ ମାଇ। ଆଗୋ କେହୁ କାର୍ଯ୍ୟରେ ଗମାଇ ସିଦ୍ଧି ଯେ ନୁହଇ, ଆଗୋ କେହୁ କାର୍ଯ୍ୟରେ ଗମାଇ ସିଦ୍ଧି ଯେ ନୁହଇ। ଆହା ଭାଗବତେ ଲେଖା ଅଛି ଗୋ ଆହା ପ୍ରିୟ ସହି। এই ଜଗତରେ କେବଳ ତିନି ପ୍ରକାର ପୁରୁଷ। ଉତ୍ତମ ପୁତ୍ରଙ୍କର କାମ ହେଲା ଖାଇକିରି ଶୋଇବାଟା, ବାପ ସମ୍ପତ୍ତି ସରିଯାଉ କିଛି ଭାବବା ନାଇଁ। ଆହୁରି କେବଳ ଭାଗବତ ପ୍ରମାଣ। ଆଗ ଭାଗବତରେ ପ୍ରମାଣ ରହିଅଛି ମାଇ ଗୋ, ରହିଅଛି ମାଇ। ଆଗ ତିନି ପ୍ରକାରର ନର କହିଲି ବୁଝାଇଲେ, ଆଗ ତିନି ପ୍ରକାରର ନର କହିଲି ବୁଝାଇଲେ, ପ୍ରିୟ ସହି ଗୋ ରାଧା ପ୍ରିୟ ସହି। ଏ ବାବୁ ଆଗ ମଧ୍ୟମ ଗୁଣ ଧରି ଆସିଛି ମୁଇଁ ହରି, ଆଗ ତୋର ଠାରେ ଶ୍ରଦ୍ଧା ଅଛି ଗୋ ଆଗ ବ୍ରଜେଶ୍ୱରୀ। ବାବୁରେ ଆଗ ବ୍ରହ୍ମା ବିଷ୍ଣୁ ଶିବ ଏଇ ତିନି ଦେବ ମೈ ଅନାଦି ଠାରୁ ଜନ୍ମିଲେ ଗୋ, ରାଧା ଅନାଦି ଠାରୁ ଜନ୍ମିଲେ। ଆଗ ବ୍ରହ୍ମା ବିଷ୍ଣୁ ଶିବ ଏହି ତିନି ଦେବ ଅନାଦି ଠାରୁ ଜନ୍ମିଲେ ବ୍ରଜେଶ୍ୱରୀ ଗୋ, ଅନାଦି ଠାରୁ ଜନ୍ମିଲେ। ଏ ବାବୁ ଆଗ ଏହି ତିନି ଗୁଣ ରହିଅଛି ଜାଣ ଦେଖ ସଂସାର ମଧ୍ୟରେ, ଆଲିଙ୍ଗନ ବାଲି ଆଗ ବ୍ରଜେଶ୍ୱରୀ ମାଇ ଗୋ। ଆରେ କୁଲେ ଧର ମତେ ଥରେ ରାସେଶ୍ୱରୀ ଗୋ, କୁଲେ ଧର ମତେ ଥରେ। ବାବୁରେ ତାହେଲେ ହେଲା କେତେ ପଚରେଇଲେ
ନନିଲୋ।
ଏ ହେବାଟା ହେଲା ଗା, ମୁଇଁ ଚିହ୍ନି ନାଇଁ ପାରୁଥିଲି ନା, ତୁମର ମଉସା ପୁଅ ହେବେ।
ହ୍ୟାଲୋ। ସତେ କେ ଜେନା ଗୋ ବାବୁ ପିଲା ଆମର ଘରକେ ଚାଲ ନା ଗୋ।
ହଁ ଜିମା ନେଇ ହେଇପାରେ ମିଲା, ନେଇ ହେଇପାରେ।
କାଁ ହେଲା? ନି ହେଇପାରେ।
ହେନ୍ତା ଡାକ ବୋଲେ ନେଇ ହେଇପାରେ, ଦରକାର ପଡ଼ିଲେ 11 ବାଜବା। ଏଇଟା ଜଷ୍ଟ ଆରମ୍ଭ, ଗୁଟେ ନାଇଁ ଆଜ୍ଞା, ସେ ଦେବି ତାଲି, ଚିନ୍ତା କରବା କିଛି ନାଇଁ।
ଏ ମା 11।
12 ବାଜବା
ଆମକୁ ଏନ୍ତା କଥା ମାନେ ପଚରାବାରଟା ବନେ କେ?
ନାଇଁ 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 ସଖା, ମାଇ ଘରଟା ହଉଛି ଶ୍ରୀମୁଖ। ମାଇ ଘରେ କହିଲେ ଆମକେ କଣ ଲାଗୁଛେ আর ଆମରଟା ଥୁକୁନା। ଯଦି ମାଇ ଘରଟେ କହିବା ବୋଲେ ଆମରଟା ମାଇ ଘରଟେ ଚଳଉଛେ।
ହୟ ଗୋ, କାଁ ହେଲା ଗୋ? ମିଛରେ ଆସ କେନେ କର ଆସ ମା ସୁନାନନ୍ଦର କୁମର।
ମତେ ଡାକି ଦିଅ ଡାକି ଦିଅ ଗୋ ମାଇ କୁଲେଖା ଘର।
ମିଛରେ ଆସ କେନେ କର ଆସ ମା ସୁନାନନ୍ଦର କୁମର।
ମତେ ଡାକି ଦିଅ ଡାକି ଦିଅ ଗୋ ରାଧା କୁଲେଖା ଘର।
ଆଲୁ ଚୁରା କଥା ହେଇତା ମିଛେ କର ହଟ ହଟା, ଲୁଗା ଚୁରା କଥା ହେଇତା ମିଛେ କର ହଟ ହଟା।